ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଦୋଲିଗୁଡ଼ା ଗ୍ରାମଠାରେ ଗଜଲକ୍ଷ୍ମୀ ପୂଜା କରାଯାଉଛି। ହିନ୍ଦୁ ଧର୍ମରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଏହି ଋତୁ ଅନ୍ୟତମ। ଏହି ଋତୁରେ ଦେବାଦେବୀ ଧରାପୃଷ୍ଠକୁ ଓହ୍ଲାଇ ଆସନ୍ତି। ଏହି କିଛିଦିନ ପୂର୍ବେ ମା ଜଗତ ଜନନୀ ଦୁର୍ଗା ଧରାପୃଷ୍ଠରୁ ବିଦାୟ ନେଇଥିବା ବେଳେ ବର୍ତ୍ତମାନ ଧରାପୃଷ୍ଠକୁ ଆସିଛନ୍ତି ମା ଗଜଲକ୍ଷ୍ମୀ। ସହରାଞ୍ଚଳରୁ ଗ୍ରାମାଞ୍ଚଳରେ ମା ପୂଜା ପାଉଛନ୍ତି। ତେବେ ଆସନ୍ତୁ ଦେଖିବା, 18 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ଛୋଟ ଗାଁଟିଏ, ପରିବାର କହିଲେ 35 ପରିବାର। ଗାଁରେ କେବଳ ଗୋଟିଏ ରଣା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଏହି ଗାଁରେ ଆଜିକୁ ପ୍ରାୟ 18 ବର୍ଷ ଧରି ମା ଲକ୍ଷ୍ମୀଙ୍କ ଗଜଲକ୍ଷ୍ମୀ ପୂଜା ଉତ୍ସବ ପାଳନ କରିଆସୁଛନ୍ତି। 2006 ମସିହାରେ ଗ୍ରାମରେ ଜଣେ ଶିକ୍ଷକ ଫକୀର ଚରଣ ଦାସ ଏହି ମାଙ୍କ ପୂଜାକୁ ଗ୍ରାମବାସୀଙ୍କ ସହଯୋଗରେ ଆରମ୍ଭ କରିଥିଲେ। ପ୍ରଥମେ କେବଳ ଅସ୍ଥାୟୀ ମଣ୍ଡପରେ ପୂଜା କରିଆସୁଥିଲେ। ଏବେ କିନ୍ତୁ ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ଏକ ପୂଜା ମଣ୍ଡପ ତିଆରି କରାଯାଇଛି। ବ୍ଲକରେ କେବଳ ଏଭଳି ଉତ୍ସବ ଗୋଟିଏ ଗାଁରେ ହିଁ ହୁଏ। ତେଣୁ ପ୍ରତ୍ୟେକ ଦିନ ଭକ୍ତ ଗହଳି ଲାଗି ରହିଥାଏ। ମାଙ୍କ ପୂଜା 5 ଦିନ ଧରି ଚାଲେ। ପ୍ରତ୍ୟେକ ଦିନ ଅନ୍ନ ପ୍ରସାଦ ଭୋଗ ହୁଏ। ଦିନକୁ ଅଞ୍ଚଳର ପ୍ରାୟ 1000 ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଆସି ଅନ୍ନ ଭୋଗ ସେବନ କରନ୍ତି। ଏହି 5 ଦିନ ଗାଁରେ କୌଣସି ଘରେ ଚୁଲି ଜଳେ ନାହିଁ। ଗ୍ରାମର ସମସ୍ତେ ମାଙ୍କ ପୂଜା ନିକଟକୁ ଆସି ପ୍ରସାଦ ସେବନ କରନ୍ତି। 3 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ଭଜନ ସମାରୋହ ଆୟୋଜନ କରାଯାଏ। ଏହି କାର୍ଯ୍ୟକ୍ରମ ପାଇଁ ଗ୍ରାମର ସମସ୍ତେ ସହଯୋଗର ହାତ ବଢ଼ାଇଥାନ୍ତି। କିଏ ତ ଅର୍ଥ ଆକାରରେ ସାହାଯ୍ୟ କରନ୍ତି ତ କିଏ ସାମଗ୍ରୀ ଆକାରରେ ସାହାଯ୍ୟ କରନ୍ତି। ତେଣୁ ସୁରୁଖୁରୁରେ କାର୍ଯ୍ୟ ସମାପ୍ତ ହୁଏ।
ଡୋଲିଗୁଡ଼ା ଲମତାପୁଟ ପାଖ। ଏଇଟା ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ଗଜଲକ୍ଷ୍ମୀ ପୂଜା ହେଉଛି। ଏ ବର୍ଷ ଶତ ବର୍ଷରେ ପାଦ ଦେଲା। ପ୍ରତ୍ୟେକ ବର୍ଷ ଭଳିଆ ଗାଁର ସମସ୍ତେ ଅନେଇ ରହନ୍ତି ଏ ଦିନଟାକୁ। ଆଉ ସମସ୍ତଙ୍କ ପାଇଁ ନୂଆ ବସ୍ତ୍ର ଏବଂ ମହାପ୍ରଭୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ସବୁଦିନ ହେବ। ଏଇଟା ଜାରି ରହିଛି 17 ବର୍ଷ ହେଲା ଆଜିକୁ, ଆଉ ଆଗକୁ ମଧ୍ୟ ଜାରି ରହିବ। ସମସ୍ତ ମାଆମାନଙ୍କର ଆଶୀର୍ବାଦରେ ଆଉ ଗାଁର ଭାଇ ଭଉଣୀ ସମସ୍ତେ ସହଯୋଗରେ ଆଜି 17 ବର୍ଷରେ ଆମେ ଆଜି ପାଦ ଦେଇଛେ। କୌଣସି ଦିନ ବି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ପୂଜା ହୋଇଆସୁଛି।
ନମସ୍କାର ଆଜ୍ଞା, ମୋ ପରିଚୟ ହେଉଛି ମୁଁ ଶିବ ଦାର୍ଲି, ବ୍ରାହ୍ମଣୀପଟ ଗ୍ରାମବାସୀ। ଆଉ ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଏବଂ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜାର ମଧ୍ୟ ଗୋଟେ ସଦସ୍ୟ। ଆଉ ଦେଖନ୍ତୁ, ଆଜକୁ ପ୍ରାୟ 18 ବର୍ଷ ହେଇଗଲା ତ ଆମର ଏଇ ଡଲିଗୁଡ଼ା ଗ୍ରାମରେ ଆମର ଲକ୍ଷ୍ମୀ ପୂଜା ହେଉଛି। ତ ଆଗରୁ ଆମର ଏଇଠି କିଛି ଅଳ୍ପ ଘର ଥିଲା, କିନ୍ତୁ ଏବେ ଗାଁଟା ପୁରା ବଢ଼ିଯାଇଛି। ତେଣୁ ଦେଖନ୍ତୁ, ଆଗରୁ ଖାଲି ପୂଜା ହିଁ କରାଯାଉଥିଲା, କିନ୍ତୁ ଅନ୍ନ ପ୍ରସାଦ କିଛି କରାଯାଉନଥିଲା। କିନ୍ତୁ କିଛି ବର୍ଷ ହେବ, ଆଜିକୁ 17-18 ବର୍ଷ ଯାହା ପୂଜାରେ ଆମର 10-11 ବର୍ଷ ହେଲାଣି ଆମର ଅନ୍ନ ପ୍ରସାଦ କରାଯାଉଛି। ଆଉ ପ୍ରତ୍ୟେକ ଗାଁରୁ, ଆମର ଲମତାପୁଟ ବ୍ଲକର ପ୍ରତ୍ୟେକ ଗାଁରୁ ଭାଇମାନେ ମଧ୍ୟ, ଭାଇ ଭଉଣୀ, ମା ବାପା ସମସ୍ତେ ଆସନ୍ତି। ଆସିକି ବହୁତ ଖୁସିର ସହିତ ତାଙ୍କେ ଅନ୍ନ ପ୍ରସାଦ ସେବନ କରିକି ତାଙ୍କେ ପ୍ରତ୍ୟେକ ବର୍ଷ ଯାଆନ୍ତି। କିନ୍ତୁ ଏ ବର୍ଷ ଆମର କିଛି କିଛି ଦୁଃଖ ମଧ୍ୟ ପଡ଼ିଯାଇଛି ଗ୍ରାମରେ, ତେଣୁକରି ଆମର ଗ୍ରାମବାସୀ ପ୍ରାୟତଃ ଆସୁନାହାନ୍ତି। କିନ୍ତୁ ଆମର ବନ୍ଧୁବାନ୍ଧବ, ଯାହାକି ମହାସଂଘର କିଛି ଭାଇ, ତା ସହିତ ପ୍ରତ୍ୟେକ ଗାଁର ବନ୍ଧୁବାନ୍ଧବ ଆସିକି, ଭାଇମାନେ, ଭଉଣୀମାନେ କି ମାଆମାନେ ଆସିକି ପ୍ରତ୍ୟେକ ଭାଇ ଭଉଣୀ ସହଯୋଗ ମଧ୍ୟ କରୁଛନ୍ତି। ତ ଆଉ ଆପଣ ତ ଦେଖିପାରୁଛନ୍ତି, ବହୁତ ଖୁସିର ସହିତ ସମସ୍ତେ ଭଜନ କରି ଆରାମରେ ମାଆଙ୍କର ଦର୍ଶନ କରିକିରି ସମସ୍ତେ ଯାଉଛନ୍ତି।
ମୋ ନାଁ ହେଉଛି ସୁନା କରଡ଼ାରୀ। ମୁଁ ଗଜଲକ୍ଷ୍ମୀ ପୂଜା କମିଟି ଡୋଲିଗୁଡ଼ାର ଜଣେ ମେମ୍ବର। ଆଜକୁ ଆମର 17 ବର୍ଷ, ଏ ବର୍ଷ 17 ବର୍ଷରେ ପଦାର୍ପଣ କଲା ଏଇ ପୂଜାଟା। ଆଉ ଆମର ଏଇ ପୂଜା, ମୁଁ ଏଇ ପୂଜାକୁ ମାନେ ସମସ୍ତଙ୍କଠୁ ଗୋଟେ ନିଜକୁ ଗର୍ବ ଅନୁଭବ କରେ, କାହିଁକି ନା ଆମର ପୂଜା ହେଉଛି ନିଆରା। ଗାଁ ଗହଳିରେ ଯେମିତି ପୂଜା ହୁଏ, ସେମିତି ମାନେ ଲୋକମାନଙ୍କର ବହୁତ ଭକ୍ତିର ସହିତ ପୂଜା କରନ୍ତି। ସକାଳେ ଉଠିକି ଛଡ଼ା ଛଡ଼ି ଦିଅନ୍ତି, ପାଣି ଆଣନ୍ତି ସ୍ତ୍ରୀ ଲୋକମାନେ। ଗାଁ ଗହଳିରେ ଯେମିତି ପୂଜା ହେବା କଥା, ଆଗରୁ ଯେମିତି ଚାଲି ଆସୁଥିଲା, ସେମିତି ପୂଜା ହୁଏ ବିଧିବଦ୍ଧ ଭାବରେ। ଆଉ ଏଥିପାଇଁ ଆମର ଏହି ଅଞ୍ଚଳର ଲୋକମାନେ, ପ୍ରତ୍ୟେକ ଗାଁ ଗ୍ରାମବାସୀ, ମିଡ଼ିଆ ଭାଇମାନେ, ଅନ୍ୟାନ୍ୟ ଅନୁଷ୍ଠାନର କର୍ମଚାରୀ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ 17 ବର୍ଷରେ ପଦାର୍ପଣ କରିଛି ଆମର ଏଇ ପୂଜାଟା। ପ୍ରତିବର୍ଷ ଏଥିରେ ଅନ୍ନ ପ୍ରତ୍ୟେକ ଦିନ ଅନ୍ନ ଭୋଗ ବ୍ୟବସ୍ଥା ହୁଏ। ଲୋକମାନେ, ଆଖପାଖ ଲୋକ ଆସନ୍ତି ଆଉ ଅନ୍ନ ପ୍ରସାଦ ସେବନ କରନ୍ତି। ରାତିରେ ଆମର ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ହୁଏ।
କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏଇ କାର୍ଯ୍ୟକ୍ରମ କରନ୍ତି?
ଆଜ୍ଞା?
ପୂଜାଟା କେତେ ଦିନ ପର୍ଯ୍ୟନ୍ତ କରନ୍ତି?
ଏଇଟା ଆମର ପ୍ରତି ବର୍ଷ 5 ଦିନ ହୁଏ।
ଲମତାପୁଟରୁ ସୁଭାଷ ମାଳିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।